ସମ୍ବଲପୁର ଗୋପାଳମାଳ ଅଞ୍ଚଳର ସୁନ୍ଦରୀ ଚାନ୍ଦଙ୍କ ଏକମାତ୍ର ପୁଅ ଅଂଶ ଓରଫ ଆୟୁଷଙ୍କ ଗତ ଶୁକ୍ରବାର କେତେ ଖୁସିରେ ଶୁଭ ବ୍ରତୋପନୟନ ହୋଇଥିବା ବେଳେ ସୋମବାର ମାମୁଁ ଘର ବୁର୍ଲା ଥାନା କଳାମାଟିକୁ ବାହୁଡ଼ା ଯାତ୍ରା ଦେଖିବାକୁ ଆସିଥିଲେ। ହେଲେ ଭଗବାନଙ୍କ ଇଚ୍ଛା ବୋଧହୁଏ ନଥିଲା। ପାଦରୁ ଅଳତା ନ ଲିଭୁଣୁ ଆରୁଷ ଏକ ସ୍କୁଟିରେ କଳାମାଟିରୁ ଗୋଶାଳା ଆସୁଥିବା ବେଳେ ଏକ ଟ୍ରାକ୍ଟର ଧକ୍କାରେ ଗୁରୁତର ହୋଇ ରାସ୍ତାରେ ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତା ଓ ପୋଲିସ ଉଦ୍ୟମ କ୍ରମେ ବୁର୍ଲା ବଡ଼ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ଆରୁଷଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଘଟଣାଟି ପ୍ରଚାରିତ ହେବା ପରେ ପରିବାରବର୍ଗ, ବନ୍ଧୁ ପରିଜନ ପହଞ୍ଚିଥିବା ବେଳେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯାଇ ଆରୁଷଙ୍କ ଶେଷ ଦର୍ଶନ କରି ଗଭୀର ଶୋକ ପ୍ରକାଶ କରିଥିଲେ। ପ୍ରକାଶ ଥାଉକି ବିଜେଡି ପୂର୍ବତନ ନେତା ସ୍ୱର୍ଗତ କାହ୍ନୁଚରଣ ମିଶ୍ରଙ୍କ ନାତି ଥିଲେ। ବିଳମ୍ବିତ ରାତିରେ ବିଧାୟକ ଜିଲ୍ଲାପାଳଙ୍କ କଥାବାର୍ତ୍ତା ପରେ ଶବ ବ୍ୟବଚ୍ଛେଦ ରାତି 11ଟାରେ ହୋଇଥିଲା। ଏନେଇ ବୁର୍ଲା ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ କରି ଟ୍ରାକ୍ଟର ଚାଳକଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମ୍ବଲପୁର ପ୍ରଦୀପଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।